ଚାଷୀ ପୋଲିସ ଧସ୍ତାଧସ୍ତି। ବଲାଙ୍ଗିର କୃଷକ ମହାସଂଘ ଧାରଣା ବେଳେ ରେଳଧାରଣାରୁ ଚାଷୀଙ୍କୁ ଜବରଦସ୍ତ ଉଠାଇ ଆଣିଲା ପୋଲିସ। ଏହାପରେ ଚାଷୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଜୁଲୁ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ଦିଅନ୍ତୁ ଜୁଲୁ।
ଦେଖନ୍ତୁ ମୌସୁମୀ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଗୋଟେ ପ୍ରକାର ଏଠି ଚାପା ଉତ୍ତେଜନାର ପରିସ୍ଥିତି ଲାଗି ରହିଛି ଯେ ଚାଷୀଙ୍କୁ ଜୋର ଜବରଦସ୍ତି ରେଳ ଧାରଣାରୁ ପୋଲିସ ପ୍ରଶାସନ ଉଠେଇବା ପ୍ରତିବାଦରେ ଚାଷୀମାନେ ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ରେଳ ଷ୍ଟେସନର ମୁଖ୍ୟ ଫାଟକରେ ସେମାନେ ନାରାବାଜି କରୁଛନ୍ତି ପୋଲିସ ପ୍ରଶାସନ ବିରୁଦ୍ଧରେ। ଏବଂ ଏକ ପ୍ରକାର ଦୃଶ୍ୟକୁ ଦେଖିଲେ ଆମେ ଯାହା ଲାଗୁଛି ଯେ 144 ଧାରା ଲାଗୁ ହେଲା ପରି ଦୃଶ୍ୟ। ଏଠି ପୋଲିସ ଜବରଦସ୍ତି ସେମାନଙ୍କୁ ତାଙ୍କ ସେ ରେଳ ଧାରଣା ସ୍ଥଳରୁ ଘଉଡ଼ାଉଛି।
ବର୍ତ୍ତମାନ ବି ସମାନ ପରିସ୍ଥିତି ଲାଗି ରହିଛି ଜୁଲୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସମାନ ପରିସ୍ଥିତି ଲାଗୁ ରହିଛି। ଧୀରେ ଧୀରେ ପରିସ୍ଥିତି ଶାନ୍ତ ହେବାରେ ଲାଗିଛି। ପୋଲିସ ଅଧିକାରୀ ମାନେ ଚାଷୀଙ୍କୁ ବୁଝେଇବାରେ ସଫଳ ହେଉଥିବା ଯାହା ଜଣା ପଡୁଛି। ଧୀରେ ଧୀରେ ପରିସ୍ଥିତି ଶାନ୍ତ ଦିଗକୁ ଗତି କରୁଛି।
ବିଲକୁଲ। ଏବଂ ଇଏ ପୁରା ଯେତେବେଳେ ଚାଷୀ କୃଷକମାନେ ଆନ୍ଦୋଳନରେ ବସିଥିଲେ ଏବଂ କୃଷକ ମହାସଂଘ ଧାରଣା ଦେଇଥିଲେ ରେଳ ଧାରଣା ଉପରେ, ସେ ସମୟରୁ ଏପର୍ଯ୍ୟନ୍ତ କ'ଣ ଏମିତି ଘଟିଲା ଯୋଉଥିପାଇଁ କିମ୍ବା କାହିଁକିନା ସେମାନେ ତ ଧାରଣାରେ ବସିଥିଲେ ଏବଂ ଏ ବାବଦରେ ପୋଲିସ ପାଖରେ ମଧ୍ୟ ଖବର ରହିଥିଲା, ଜୋର ଜବରଦସ୍ତ ଉଠେଇବାର ଆବଶ୍ୟକତା କ'ଣ ପାଇଁ ରହିଲା?
ଘଟଣାସ୍ଥଳକୁ ଜିଲ୍ଲାପାଳ ଏବଂ ବଲାଙ୍ଗୀର ଏସପି ନିଜେ ଆସି ଦେଖିଥିଲେ ଘଟଣାକୁ ଏବଂ ଚାଷୀ ନେତା ଏବଂ ଜିଲ୍ଲାପାଳ, ଏସପି, ଉପଜିଲ୍ଲାପାଳ ଟିଟଲାଗଡ଼ଙ୍କ ଭିତରେ ଗୋଟେ ରୁଦ୍ଧଦ୍ୱାର ବୈଠକ ହେଇଥିଲା। ରୁଦ୍ଧଦ୍ୱାର ବୈଠକ ପରେ କଣ ହେଲା କଣ ନାହିଁ ତାହା ଗଣମାଧ୍ୟମକୁ ବି ଜଣେଇ ନଥିଲେ। ତାପରେ ଚାଷୀ ନେତାମାନେ ଯାଇ ତାଙ୍କ ଆନ୍ଦୋଳନକାରୀଙ୍କୁ ବୁଝେଇବାରେ ଲାଗିଥିଲେ, କିନ୍ତୁ ସେମାନେ ସଫଳ ହେଇନଥିଲେ। ଯାହାଫଳରେ
ଚାଷୀ ନେତାମାନେ ଯେଉଁମାନେ ଆନ୍ଦୋଳନରେ ବସିଥିଲେ ସେମାନଙ୍କୁ ବୁଝାସୁଝା କରୁଥିଲେ। ଏଠି ତ ନିଶ୍ଚିତ ଭାବରେ କିଛି ଏ ପ୍ରକାର ଜଣାପଡୁଛି କି ଭିତରେ କୌଣସି ପ୍ରକାର ଏକ ନିଷ୍ପତ୍ତି ନିଆଗଲା ଏବଂ ସେ ବାବଦରେ ହୁଏତ ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଉଥିଲା। କେବଳ ପୋଲିସ ତ ବୁଝାଉନଥିଲା, ଯେଉଁମାନେ ନେତାର ଚାଷୀ ନେତା ରହିଛନ୍ତି ସେମାନେ ବି ବୁଝାଉଥିଲେ। କ'ଣ ହେଇଥାଇପାରେ, ଆମେ କ'ଣ ଅନୁମାନ କରିପାରିବା ଜୁଲୁ?
ନିଶ୍ଚିତ ଭାବରେ ଜିଲ୍ଲାପାଳ ଯାହା ଜିଲ୍ଲାପାଳଙ୍କ ପ୍ରତିକ୍ରିୟାରୁ ଯାହା ଜଣା ପଡୁଛି ଯେ ପ୍ରଶାସନ ଏ ଦିଗରେ ସେ ଆମର ଫସଲ ବୀମା ଯୋଉ କମ୍ପାନୀକୁ ଦିଆଯାଇଥିଲା ତାର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ
କୁହାଯାଇ ପାରିଥାନ୍ତା। ଏ ବାବଦରେ ଯଦି କୌଣସି ପ୍ରକାର ନିଷ୍କର୍ଷ ବା ନିଷ୍ପତ୍ତି ଆଡ଼କୁ ଜିଲ୍ଲା ପ୍ରଶାସନ ଏବଂ ଆନ୍ଦୋଳନକାରୀମାନେ ନେତାମାନେ ଯାଉଛନ୍ତି, ତାହେଲେ ଇଏ ତ ଭଲ କଥା, ଏମାନେ ଆନ୍ଦୋଳନରୁ ଆପେ ଆପେ ଓହରିଥାନ୍ତେ। ଏବଂ କୌଣସି ପ୍ରକାର ବ୍ୟବସ୍ଥା ନ କରି ସେମାନଙ୍କୁ ଜବରଦସ୍ତି କାହିଁକି ଉଠାଗଲା? କିଛି ମତ ପାର୍ଥକ୍ୟ ରହୁଛି କି ଜୁଲୁ?
ନିଶ୍ଚିତ ଭାବରେ ମତ ପାର୍ଥକ୍ୟ ରହିଛି ଚାଷୀ ନେତା ଏବଂ ଚାଷୀମାନଙ୍କ ଭିତରେ। ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ଚାଷୀ ନେତାମାନଙ୍କୁ ପ୍ରଶାସନ ଗୋଟେ କି ଅଲଗା ଅଲଗା ହିସାବରେ କିଛି କହିଥିବେ, ନଚେତ ସେମାନଙ୍କୁ ଧମକ ଦେଇଥିବେ, ନହେଲେ ବ୍ୟକ୍ତିଗତ ଆକ୍ରୋଶ ରଖିକିରି କଣ କରିଥାଇ ପାରନ୍ତି, କିମ୍ବା ସେମାନଙ୍କୁ ଅର୍ଥ ପ୍ରଲୋଭନ ଦେଇଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି।
ବିଲକୁଲ, ଏଇ କଥା କିଛି ନା କିଛି ଏତିକି ତ ସ୍ପଷ୍ଟ କରୁଛି କି କିଛି ନା କିଛି ସମସ୍ୟା ରହିଛି ବା ଯୋଉ ନିଷ୍କର୍ଷ ହେଲା ତାହା ଯଦି ଆନ୍ଦୋଳନକାରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବା କଥା ତାହେଲେ ତାହା ପହଞ୍ଚା ଯାଇଥାନ୍ତା, ଯୋଉ ଉପାୟରେ ପହଞ୍ଚାଯିବା କଥା ପହଞ୍ଚା ଯାଇଥାନ୍ତା। ଜୋର ଜବରଦସ୍ତି କାହିଁକି ସେମାନଙ୍କୁ ଆନ୍ଦୋଳନ ସ୍ଥଳରୁ ବା ଧାରଣା ରେଳ ଧାରଣାରୁ ଉଠାଗଲା ଏବଂ ଯେଉଁଥିପାଇଁ କି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି? ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଛନ୍ତି କି ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଚାଷୀଙ୍କୁ ମନାଇବାରେ ବା ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ତାଙ୍କୁ ମନାଇବାରେ ପୋଲିସ ସଫଳ ହେଉଥିବା ବା ଇଏ ପ୍ରକ୍ରିୟା ଚାଲିଥିବା କଥା ଯାହା ଆମକୁ ବର୍ତ୍ତମାନ ଅପଡେଟ୍ ସୂଚନା ମିଳିପାରୁଛି।